ପୁରୁଣା କଲ୍ଭର୍ଟ ସ୍ଥାନରେ ନୂତନ କଲ୍ଭର୍ଟ ନିର୍ମାଣ ପାଇଁ ଜୋର ଧରିଲା ଦାବୀ। ଦାବି ପୂରଣ ନହେଲେ ହେବ ତୀବ୍ର ଆନ୍ଦୋଳନ। ରାସ୍ତା ପାର୍ଶ୍ୱରେ ନୂତନ କଲ୍ଭେଟ ନିର୍ମାଣ ପାଇଁ ତେଜୁଛି ଜନ ଅସନ୍ତୋଷ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗିଛିଆ ବଜାରରୁ ଧାମରାକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଛି 28 କୋଟି ଟଙ୍କା। ମାତ୍ର କାମ ଆରମ୍ଭ ହେବା ପୂର୍ବରୁ ଦେଖାଦେଲାଣି ବିବାଦ। ତେବେ ଚାନ୍ଦବାଲି ବ୍ଲକ ଯଶୀପୁର ବଜାରରୁ ବାଂଶଡ଼ାକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଦୀର୍ଘ 20 ବର୍ଷ ଧରି ନିର୍ମାଣ ହୋଇଥିବା ଏକ କଲଭେଟଟି ଏବେ ଭାଙ୍ଗିଗଲାଣି। ଏହାରି ଉପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଉକ୍ତ କଲଭେଟ ସ୍ଥାନରେ ଏକ ନୂତନ କଲଭେଟ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଥିପ୍ରତି ନଜର ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ତୁରନ୍ତ ଉକ୍ତ କଲଭେଟ ସ୍ଥାନରେ ଏକ ନୂତନ କଲଭେଟ ନିର୍ମାଣ କରିବା ପାଇଁ ଦାବି ହୋଇଛି।
ଆଜ୍ଞା, କିଛି ଦିନ ତଳେ ଆପଣଙ୍କ ମିଡ଼ିଆ ବନ୍ଧୁଙ୍କୁ ଡକା ହେଇଥିଲା। ଏ ବାବଦରେ ମଧ୍ୟ କଲେକ୍ଟର ସାର୍ ସବୁ ଅଫିସରଙ୍କୁ ଜଣାଇଥିଲା। କଲେକ୍ଟର ସାର୍ କହିଥିଲେ, ମୁଁ 7 ଦିନ ଭିତରେ ତଦାରଖ କରିକି ସେ ଯେଉଁ ପଙ୍କ ମାଟି ପଡ଼ିଛି ତାକୁ ବାହାର କରିବି ଆଉ ମାଟି ଟେଷ୍ଟ କରିକି ମାଟି ପୁଣି ଦିଆଯିବ। କିନ୍ତୁ ଆଜ୍ଞା, ଆମେ ଯାହା ଦେଖୁଛୁ ତ ସେଠି କାମ ଚାଲିଛି। ସେଠି 8 ଇଞ୍ଚ ନା ତାଡ଼ି ପକେଇଛି, ସେ ପଙ୍କକୁ ତାଡ଼ି ପକେଇ ତା ଦେହରେ ମରମ ପକଉଛି। ତାପରେ ଏଠି ଆଜି ସକାଳେ ଦେଖିଲା ବେଳକୁ ତାର 28 କୋଟି ଟଙ୍କାର କାମ ଆଜ୍ଞା, ଇଏ ଆମର କଲଭେଟର ହେଇଗଲାଣି, ଟାଇମ୍ ହେଇଗଲାଣି, ମାନେ ସଫା ହେଇଯିବ। 15-20 ବର୍ଷର କଲଭେଟକୁ ତା ଦେହରେ ଗୋଟେ 8 ଇଞ୍ଚିଆ ପାଇପ୍ ପକେଇକି ତାକୁ ଯୁଡ଼େଇ କରୁଛନ୍ତି, ଗୋଟେ ନଳା ଭଳିଆ ଛାଡ଼ି ଦେଇକି ରଖିଛନ୍ତି। ଇଏ କ'ଣ? ଇଏ ଆମର କଲେକ୍ଟର ସାର୍ କ'ଣ କହୁଥିଲେ ଯେ 7 ଦିନ ଭିତରେ ମୁଁ ତଦନ୍ତ କରିକି ତାର କାର୍ଯ୍ୟାନୁଷ୍ଠାନ ନେମି। କଲେକ୍ଟର ସାର୍ଙ୍କର କେତେ ଭାଗ ପଡ଼ୁଛି? ଆପଣଙ୍କ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି, କଲେକ୍ଟର ସାର୍ ୟା ଦେହରେ କେତେ ଭାଗ ପାଇଛନ୍ତି? ଆମେ ଶୁଣୁଛୁ ତାର ତା ଘର ହେଉଛି ଯାଜପୁର, ଆମେ ଯାହା ତା ଖବରରୁ ପାଉଛୁ। ଆସିକି ଏ 15 ବର୍ଷର କଲଭେଟକୁ ନ ଭାଙ୍ଗିକି 28 କୋଟି ଟଙ୍କା, ଦିଗଛିଆରୁ ବାଂଶଡ଼ା ରୋଡ଼, ଇଏ ଏଠି ବୃହତ ବନ୍ଦର ଧାମରା ରହିଛି, ଏ ବାଟେ ଯାନବାହନ ଯିବା ଆସିବା କରିବ। ଇଏ 15 ବର୍ଷର କଲଭେଟକୁ ନ ଭାଙ୍ଗି ଆଜ୍ଞା ତା ଦେହରେ ଗୋଟେ ପାଇପ୍ ପକେଇ ଯୋଡ଼ୁଛି। ଇଏ କି କାମ କରାହେଉଛି? ଆଉ ଯେଉଁ ଆମର କଲେକ୍ଟର ସାର୍ କହିଲେ ତଦନ୍ତ, କି ତଦନ୍ତ କରୁଛନ୍ତି? କେତେ ପରସେଣ୍ଟ ତଦନ୍ତ କରୁଛନ୍ତି? ସେଇଟା ଆମେ ଆଜି ଏ ଅଞ୍ଚଳବାସୀ ଏକଜୁଟ ହେଇକି ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକିଥିଲୁ। ଆମେ ଚାହୁଁଛୁ କଲେକ୍ଟର ସାର୍ଙ୍କର ତଦନ୍ତର କେତେ ପରସେଣ୍ଟେଜ ପଡ଼ିଛି, କଲେକ୍ଟର ସାର୍ ମିଡ଼ିଆ ବନ୍ଧୁ କହିବା ଦରକାର।
ଆଜ୍ଞା, ଏ ଯେଉଁ କଲଭେଟଟା ଅଛି, ଆମ ଏରିଆଟା ବନ୍ୟାସ୍ଥଳ ଏରିଆ, ପ୍ରାୟ ବର୍ଷା ଫର୍ଷା ହେଲେ ବୁଡ଼ିଯାଏ କଲଭେଟ। ଏ କଲଭେଟଟା ମୋ ମେନ୍ କଲଭେଟ ଯଶପୁର ପଞ୍ଚାୟତ ବଜାରକୁ ଲାଗିଛି। ଏବାଟେ ପାଣି ବହୁତ ଶୀଘ୍ର ବାହାରିଯାଏ। ଏ 15-17 ବର୍ଷ ହେଲାଣି ଏ କଲଭେଟଟା। ଏ କଲଭେଟର ଆମର ସିମେଣ୍ଟ ଭାଗ ବି ମଧ୍ୟ କମିଗଲାଣି, ରୋଡ଼ ଦେଖାଲାଣି, ରଷ୍ଟେଡ଼ ହେଇଗଲାଣି। ଆମେ ଚାହୁଁଛୁ ଏ କଲଭେଟ ଭାଙ୍ଗିକି, ଏଠି ବହୁତ ଟଙ୍କାର କାମ, ଧାମରାରୁ ଯେ ପୁରା ଭଦ୍ରକ ରୋଡ଼ ଲାଗିବ, ଏଇଟା ମେନ୍ ରୋଡ଼, ୟା ଦ୍ୱାରା ଆଇରନ୍ ଗାଡ଼ି ମଧ୍ୟ ଯେ ଯିବ, ବଡ଼ ବଡ଼ ଗାଡ଼ି। ଆମେ ଚାହୁଁଛୁ ଏ କଲଭେଟ ଭାଙ୍ଗିକି ନୂଆ କଲଭେଟ ଚାହୁଁଛୁ। ଆମର ଡିମାଣ୍ଡ ଏଇଟା, ଏ କଲଭେଟ ଭାଙ୍ଗିକି ନୂଆ କଲଭେଟ ହଉ। ସେ ଏବେ ରିପେୟାରିଂ କାମ କରୁଛନ୍ତି। କଲଭେଟ ସାଇଡ଼୍ରେ ଗୋଟେ 8 ଫୁଟିଆ ପାଇପ୍ ଯୋଡ଼ିକି ରିପେୟାରିଂ କରି କରୁଛନ୍ତି। ସେ କଲେ ବେଶୀ ଦିନ ଯିବନି। ଆଇରନ୍ ଗାଡ଼ି ହାଇୱା ଚାରିଟା ଖଣ୍ଡେ ଗଲେ ସେ ଭାଙ୍ଗିକି ନଷ୍ଟ ହେଇଯିବ, ପାଣି ପାଇଁ ଅଡ଼ୁଆ ହେବ, ବଜାର ପାଇଁ ପୁରା ସମସ୍ୟା ହେବ। ଆମର ଡିମାଣ୍ଡ ହେଉଛି ନୂଆ କଲଭେଟଟା ହଉ।